Block E, flat number 203। ରାୟପୁରସ୍ଥିତ କ୍ୟାପ୍ଟେନଙ୍କ କୁଲ୍ ହୋମ୍ ଆପାର୍ଟମେଣ୍ଟ ଏବେ ରହସ୍ୟ ଘେରରେ। ଏ ହେଉଛି ସେହି ଫ୍ଲାଟ୍ ଯାହା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ରହିଛି। 1214 ସ୍କୋୟାର ଫୁଟର ଏ ହେଉଛି ସେହି ଘର, ଯେଉଁ ଘରକୁ ନେଇ ଏବେ ହୁଲସ୍ତୁଲ ରାଜ୍ୟ ରାଜନୀତି। ଏହି ଫ୍ଲାଟ୍ରେ ହୋଇଥିଲା ସମାଧାନର ବୈଠକ। ଗୋବିନ୍ଦ, ମାମିତା ଓ ଦିବ୍ୟଶଙ୍କରଙ୍କ ଭିତରେ ହୋଇଥିଲା ଆପୋଷ ଆଲୋଚନା। ପ୍ରଥମେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏବଂ ପରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଆଣିଥିଲେ ଏହି ସଙ୍ଗୀନ ଅଭିଯୋଗ। କହିଥିଲେ, ଗୋବିନ୍ଦ ମାମିତା ବିବାଦରେ ମଧ୍ୟସ୍ଥି ସାଜି ରାୟପୁରସ୍ଥିତ ଏହି ଘରେ କୁଆଡ଼େ ମନ୍ତ୍ରୀ ଦିବ୍ୟଶଙ୍କର କରିଥିଲେ ସମାଧାନର ବୈଠକ। ମାମିତା ସହ କରାଇଥିଲେ କମ୍ପ୍ରମାଇଜ, ଯାହାର ଏକ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦେଇସାରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି।
ଗୋଟେ ଗୁରୁତର ଅଭିଯୋଗ ଆସିଛି ଯେ ଆମର ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସେ ଡାକିଥିଲେ ଯେଉଁ ଝିଅ ମରିଗଲେ ଏବଂ ଯିଏ ବର୍ତ୍ତମାନ ଦୋଷୀ, ଏ ଉଭୟଙ୍କୁ ରାୟପୁରକୁ ଡାକିଥିଲେ ତାଙ୍କ ଘରକୁ କମ୍ପ୍ରମାଇଜ୍ କରିବା ପାଇଁ ଏବଂ ତା ଉପରେ ଗୋଟେ ରିପୋର୍ଟ ଡିଆଇଜି ପଠାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ସେ କାଗଜରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଗୃହମନ୍ତ୍ରୀ ମଧ୍ୟ ସେଥିରେ ସମ୍ପୃକ୍ତ ଏବଂ ତାର ତଦନ୍ତ ହେବାର ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀଙ୍କର ହସ୍ତଗତ ହେଇସାରିଲାଣି। ଏ ଅଭିଯୋଗ ଯଦିଓ କରିବାର 3-4 ଦିନ ହେଇଗଲାଣି, ମୁଖ୍ୟମନ୍ତ୍ରୀ ତାକୁ ବର୍ତ୍ତମାନ ଡିନାଏ ବି କରିନାହାନ୍ତି, ସିଏମ୍ଓ ଅଫିସ ମନା କରିନାହାନ୍ତି କିମ୍ବା କୌଣସି ଉତ୍ତର ରଖିନାହାନ୍ତି। ଏ ସତ୍ୟ ଯଦି ପ୍ରକୃତରେ ଉଦ୍ଘାଟିତ ହେବ, ତାହେଲେ ନବୀନ ବାବୁଙ୍କ ରାଜନୀତି ସବୁଦିନ ପାଇଁ ସରିଯିବ। କାହିଁକି ତାଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀ ସେଇ ଶିକ୍ଷା ଅନୁଷ୍ଠାନରେ କହିଛନ୍ତି ଯେ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ଗୁଡ଼ିଏ ଫେଭରାଇଟ୍ ଇନଷ୍ଟିଟ୍ୟୁସନ୍।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ ଏବଂ ମମିନା ସେ ପ୍ରିନ୍ସିପାଲ ଚେଷ୍ଟା କରିଛନ୍ତି ଗୋଟେ କମ୍ପ୍ରମାଇଜ କରିବା ପାଇଁ। ରାୟପୁରରେ ମନ୍ତ୍ରୀଙ୍କର ଘର ଅଛି, ଏକ ସମାଧାନର ବାଟ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ବିଫଳ ହେଇଛି। ମନ୍ତ୍ରୀଙ୍କର କଲ୍ ରେକର୍ଡ କିଛି ଯାଞ୍ଚ ହେଇଛି। କିଛି ଅଣଓଡ଼ିଆ ଅଫିସର ଏଥିରେ ସମ୍ପୃକ୍ତ, ଯେଉଁମାନେ ଏ ରିପୋର୍ଟକୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଲୁଚେଇକି ରଖୁଛନ୍ତି।
ଉଭୟ ହେଭି ୱେଟ୍ଙ୍କ ଏଭଳି ଷଣ୍ଢୁଆସି ଆକ୍ରମଣ ପରେ ଏବେ ଚର୍ଚ୍ଚାରେ କ୍ୟାପ୍ଟେନଙ୍କ କୁଲ୍ ହୋମ୍ ଆପାର୍ଟମେଣ୍ଟ।
मैं अगर किसी कोई फ्लैट को जाऊंगा, एक ब्लॉक का कोई फ्लैट को जाऊंगा, अगर मैं उसका उनका नाम मेरे को बताना पड़ेगा कि उनका पूरा
नहीं, नाम बताना पड़ेगा। फिर एंट्री करेंगे इसमें मोबाइल नंबर से, फिर फ्लैट नंबर डालेंगे, फिर वो अनुमति देगा तो फिर भेजेंगे।
वो अच्छा, उनका परमिशन भी लेंगे आप कि जो फ्लैट ओनर जो है उनको उनसे भी आप पूछते हैं कि उसको अंदर छोड़ेंगे कि नहीं?
हाँ, छोड़ो इसमें मतलब देता है वो अप्रूवल, अंदर आने दो, फिर उसके बाद हम लोग भेज देते हैं।
हाँ। हाँ, वो ऐसा है
जी।
लेकिन जो कार में जाते हो, कार के आप बाहर का
बाहर वाला ऐसा है, बाहर वाला जो आता है उसको पूछते हैं और यहीं का है और डेली आ रहा है,
आपको कैसे पता चलता है कि वो बाहर का आदमी है कि यहाँ का ओनर है?
पता है ना सर जी।
कि कितना फैमिली रहते हैं यहाँ?
यहाँ 132।
125 फैमिली रहते हैं। प्राय आप वो आपको आप पहचानते हैं जो आप कितना साल से आप लोग काम करते हैं?
जी। 5 साल हो गया।
कितना शिफ्ट में कितना आदमी, कितना सिक्योरिटी गार्ड यहाँ एंगेज है?
यहाँ है 5।
5 सिक्योरिटी गार्ड 2 शिफ्ट में काम करते हैं।
जी, एक ही में करते हैं। अभी दिन चल रहा है, रात में 2 चलेगा और दिन में 3।
ଆପଣ ଶୁଣୁଥିଲେ ଯାହା ସିକ୍ୟୁରିଟି ଗାର୍ଡ଼ କହୁଛନ୍ତି, ଯେଉଁମାନେ ଏଇ ଆପାର୍ଟମେଣ୍ଟ ଭିତରକୁ ଆସିଥାନ୍ତି ସମସ୍ତଙ୍କର ସାଇଣ୍ଟିଫିକ୍ ୱେରେ ସେମାନଙ୍କ ରେକର୍ଡ଼ କରାଯାଇଥାଏ ଏବଂ ସିସିଟିଭି ମଧ୍ୟ 24 ଘଣ୍ଟା ଜଗିଛି ଯେଉଁମାନେ ଆସୁଛନ୍ତି। ଏବଂ ଏଠି ଯେଉଁ ଇ ବ୍ଲକ୍ ଦେଖୁଛନ୍ତି, କ୍ୟାମେରା ପର୍ସନ କହିବି ଆଉ ଥରେ, ଇଏ ହେଉଛି ସେଇ ଇ ବ୍ଲକ୍, ଇ ବ୍ଲକ୍ର 203 ନମ୍ବର ଫ୍ଲାଟ୍, ଯେଉଁ କଥା ଯାହା ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ରହିଛି।
2012 ମସିହାରେ 21 ଲକ୍ଷ ଟଙ୍କାରେ କିଣିଥିଲେ ଏହି ଫ୍ଲାଟ୍କୁ। ତେବେ ଏମିତି କେଉଁ ବିବାଦ ମୁଣ୍ଡ ଟେକିଲା ଯେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଲା? କାହିଁକି ସେ ଦିଗକୁ ନେଇ ଖୁଲାସା କରୁନି police? Bureau report, Odisha reporter.